ଆମ୍ବ, ଫୁଲକୋବି, ବନ୍ଧାକୋବି, ଟମାଟୋ, ପୋଇ, ସଜନା ଛୁଇଁ। ଆଉ ଗୁରୁବାର ଆଜି, ତେଣୁ।
ଆଜି ରୋଷେଇ ନାହିଁ।
ହେଁ?
ଆଜି ଘରକୁ ପଳେଇବା।
ଘରକୁ ପଳେଇବା, ଘରକୁ ଯିବା, ଟିକେ ପୁଅକୁ ଟିକେ ଦେଖି ଆସିବା ଆଉ।
ପୁଅ ଅଛି ଘରେ, ତେଣୁ ପୁଅ ପାଖକୁ ଆଜି ଟିକେ ପଳେଇବା।
ପୁଅ ଛୁଟି।
କାଲିଠାରୁ ଯାହା ରୋଷେଇବାସ ହବ।
ହଁ, ମାନେ ପଟ୍ଟାମୁଣ୍ଡାଇ ରୁ କଲା, କଲା ରୁ ଭୁବନେଶ୍ୱର, 3 3 600 କିଲୋମିଟର, ମାନେ 600 କିଲୋମିଟର ଦୁଇଟା ସିଫ୍ଟିଂ। ଆଉ କ'ଣ ଏକଦମ ମୁଣ୍ଡ ପୁରା ଟିଣ।
ନା ନା,
କାରଣ ବର୍ଷରେ ଗୋଟେ ଗୋଟେ ଏମିତି ହୁଏ ପଡ଼େ, ଆଉ କ୍ୟାମ୍ପ ରୋଟେସନକୁ ନେଇକି ଆଉ ଅସୁବିଧା ହୁଏ ଆଉ।
ମଝିରେ ମଝିରେ ଏମିତି ହୁଏ।
ମଝିରେ ମଝିରେ ଗୋଟେ କ'ଣ କରିବା, କ୍ୟାମ୍ପ ଦେଖିକି କରନ୍ତି, କିନ୍ତୁ ଏଇଟା ଭାରି କଷ୍ଟ ହେଇଗଲା। 300 300 ଗୋଟେ କ୍ୟାମ୍ପ ପାଇଁ ଗଲୁ, ପୁଣି ଆସିଲୁ ଭୁବନେଶ୍ୱର ପୁରା।
ସବୁବେଳେ ହାଲକା ଥିଲେ ମଝିରେ ମଝିରେ ଟିକେ କଷ୍ଟ ନ।
ପୁରା ଟିଣ ଟିଣ।
ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ବିଟୁନା ବ୍ଲଗ୍ସ ୟୁଟ୍ୟୁବ୍ ଚ୍ୟାନେଲ। ଦର୍ଶକ ବନ୍ଧୁ, ଆଜି ଆମର ସିଫ୍ଟିଂ। ଆମେ ଆଜି ପହଞ୍ଚିଗଲୁ କୁମାରଡିହ ଗ୍ରାମରେ, ଧଉଳି ପାଖରେ, ଭୁବନେଶ୍ୱର ଧଉଳି ପାଖରେ।
ଧଉଳି ପାଖରେ, ଧଉଳି ପାଖରେ।
ଟିକେ ଲଙ୍ଗ ସିଫ୍ଟିଂ ଥିଲା। ଆଜି ଆସିଲୁ ଆମେ ଦେବଗଡ଼ କଲାରୁ। ଆମେମାନେ ତ ଆସି ପହଞ୍ଚିଗଲୁ ପ୍ରାୟ ପାଖାପାଖି। ଗାଡ଼ି ଯେଉଁମାନଙ୍କର ଅଛି ବସ୍ ପଛେ ପଛେ ପହଞ୍ଚିଯିବ। ଆଉ ସବୁ ଜିନିଷ ଟିକେ ଆସିବ, ଲେଟ୍ ହେବ। ଲଙ୍ଗ ସିଫ୍ଟିଂ ଟିକେ, ଲଙ୍ଗ ସିଫ୍ଟିଂ କଷ୍ଟ ହୁଏ।
3 ଦିନ ପାଇଁ ଯାତ୍ରା ଆଉ।
ମାତ୍ର 3 ଦିନ ପାଇଁ ଏଠି ଯାତ୍ରା। ତେଣୁ ଆପଣମାନେ ଆସନ୍ତୁ, ଏଠି ଫ୍ରି ଯାତ୍ରା ପୁରା ବହୁ ମାତ୍ରାରେ। ଆସନ୍ତୁ, ଯାତ୍ରା ଏନ୍ଜୟ କରନ୍ତୁ, ଆମକୁ ବି ବହୁତ ଖୁସି ମିଳିବ। ଆଉ କ'ଣ କହିବି, ଏବେ ଆସନ୍ତୁ ଆଜିର ବ୍ଲଗ୍ସ ଆରମ୍ଭ କରିବା, ଦେଖିବା କ'ଣ ଅଛି ଆଜିର ବ୍ଲଗ୍ସରେ। ଆସନ୍ତୁ।
ଗଛ ମା।
ହେ ଟୁଙ୍ଗୁରୁ ପୁରା ଚାଙ୍ଗା। ଟୁଙ୍ଗୁ, ଟୁଙ୍ଗୁ ଚଷମା ଲଗେଇ ଚାଙ୍ଗା।
ଟୁଙ୍ଗୁ। ଲଗେଇ ଦେ, ଲଗେଇ ଦେ, ଲଗେଇ ଦେ, ଆମ ଛିନି ଯିବା, ଛିନି ଯିବା।
ଲଗେଇ
ଟୁଙ୍ଗୁ, ଟୁଙ୍ଗୁ, ଏଇ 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 ଏଇ, ଦେଖ ଦେଖ, ଫଟୋ ଉଠିଲା।
ଟୁଙ୍ଗୁରୁ ଅନା ଅନା ଅନା, ମତେ ଅନା। ଏସ୍, ଆଜି ଆମର ସିଫ୍ଟିଂ ଚାଲିଛି। ସିଫ୍ଟିଂ ଆଜି ଯିବୁ ଆମେ କୋଉଠିକି? ଭୁବନେଶ୍ୱର। ଟୁଙ୍ଗୁ ନ ଶୋଇକି ବର୍ତ୍ତମାନ ସୁଦ୍ଧା ଚାହିଁକି ରହିଛି। ଦେଖନ୍ତୁ, ଚଷମା ଭାଙ୍ଗିଯିବ ଟୁଙ୍ଗୁରୁ, ଭାଙ୍ଗିଯିବ।
ଚଷମା ନାଇଁ, ଚଷମା।
ଅନେଇଲୁ ଅନେଇଲୁ
ଏଇ ଏଇ ଏଇ, ଶାଗୁ ଡାକୁଛି, ଶାଗୁ ଡାକୁଛି, ଏଇ ଶାଗୁ ଡାକୁଛି। ଟୁଙ୍ଗୁ, ଶାଗୁ ନେ, ଶାଗୁ ନେ, ନେ ନେ।
ଦେଇ। ସମସ୍ତେ ବ୍ୟସ୍ତ।
ବ୍ୟସ୍ତ ଏଇଥିପାଇଁ ଯେ ଆମେ କାଲି 220 କିଲୋମିଟର ଯିବୁ। ତେଣୁକରି ଆଜି ଯେତେ ସ୍ପିଡି, ଯେତେ ମାଇଣ୍ଡଟା ଫ୍ରେଶ ରହିବ, ସେତେ ଶୀଘ୍ର ଆମ ଯାତ୍ରା ସାରି ଆମେ କାଲି ପହଞ୍ଚିବୁ କୋଉଠି? ଭୁବନେଶ୍ୱର ଧଉଳି।
କୋଉଠି?
ଭୁବନେଶ୍ୱର ଧଉଳି।
ସେଇଥିପାଇଁ ଏତେ ତରତର। ପୂଜା ପୁରା ସ୍ପିଡରେ ଜିନିଷ ରଖୁଛି।
ସେ ସ୍ପିଡି ହବାର ବି କାରଣ ଅଛି, ସେଟା ସିକ୍ରେଟ।
ସିକ୍ରେଟ ନାହିଁ, ଆମେ ବହୁତ ଦୂର ବାଟ ଯିବୁ। ତାପରେ ଆମର ବେଳାବେଳି ଯାତ୍ରା ଆରମ୍ଭ ହେଇଛି। ଆମେ ଯେତେ ଶୀଘ୍ର ସାରିବୁ ସେ ଜାଗାରେ ଯାଇ ପୁଣି ପହଞ୍ଚିବୁ। ଆମେ ପହଞ୍ଚିବାଟା ମ୍ୟାଟର ନୁହଁ, ଆମର ଜିନିଷପତ୍ର ପହଞ୍ଚିବା ହେଉଛି ମ୍ୟାଟର। ସେମାନେ ପୁଣି ସାଜସଜ୍ଜା ସଜେଇଲେ ଆମେ ପୁଣି ଯାତ୍ରା କରିବୁ ନା। ସେଥିପାଇଁ ଆମେ ଟିକେ ବ୍ୟସ୍ତରେ ଅଛୁ। ସିନ୍ ଠିକଠାକ ଚାଲିଛି, ନାଟକ ଯେମିତି ଚାଲିବା କଥା ଚାଲିଛି। ଆମେ ନିଜକୁ ଟିକେ ଯେତେ ଶୀଘ୍ର ଶୀଘ୍ର ସାରିବୁ, ସେଥିପାଇଁ ବ୍ୟସ୍ତ ରହୁଛୁ। ଆଉ।
କଲାରୁ ଭୁବନେଶ୍ୱର, କଲାରୁ ଭୁବନେଶ୍ୱର ଧଉଳି।
ଆଗରେ ନନା। ଆଁ? ଧଉଳି ଆଜି ସିଫ୍ଟିଂ ଆମର ଚାଲିଛି। ଆଗରେ ନନା ଚାଲିଛନ୍ତି, ତାଙ୍କ ପଛେ ପଛେ ଆମେ, ଆଉ ଅନ୍ୟମାନେ ଆସୁଛନ୍ତି ପଛରେ। ବସ୍ ବି ଆସୁଛି ଆମ ପଛରେ, ଆଉ କିଛି ଗାଡ଼ି ଆଗରେ ବି ପଳେଇଲେଣି।
ବହୁତ ଲଙ୍ଗ ରାସ୍ତା।
ଦେଖିବା କେତେବେଳେ ପହଞ୍ଚିବା ଆଉ।
ଦେଖିପାରୁଛନ୍ତି, ଆମର ପ୍ରଚାର ଗାଡ଼ି ବି ଏଠି ଥୁଆ ହେଇଛି, କାହିଁକିନା ଯେହେତୁ ଫ୍ରି ଶୋ ଯାତ୍ରା, ତେଣୁ ପ୍ରାୟ ପ୍ରଚାର ଗାଡ଼ି ଯିବନି। ଯଦି 4ଟା 5ଟା ବେଳକୁ ଯାଇପାରେ। ଆପଣମାନେ ଦେଖିପାରୁଛନ୍ତି, ଆଉ ପୁରା ଟେଣ୍ଟ ଆମର ରେଡ଼ି, ଆଉ ଗାଡ଼ି ବି ପୁରା ଶାନ୍ତିରେ ଗଛ ତଳେ ପୁରା ଏକଦମ ରହିଯାଇଛି। ଫ୍ରି ଶୋ ମାନେ ଗାଡ଼ି ଯିବନି ଆଉ, ଏଇ ହେଉଛି କଥା। ଆଉ ଆପଣମାନେ ଆସନ୍ତୁ, ଭୁବନେଶ୍ୱର ପାଖରେ ଯେଉଁମାନେ ଆସିପାରିବେ। ଆଉ କମାରଡିହ ଧଉଳି ପାଖରେ ଆଉ।
ପହଞ୍ଚିଗଲୁ ବର୍ତ୍ତମାନ ଆମେ।
ଧଉଳି ପାଖରେ, ଭୁବନେଶ୍ୱର ଧଉଳି ପାଖରେ ଫ୍ରି ଯାତ୍ରା ଏଠି। ଏ ରକି ବର୍ତ୍ତମାନ ଟେଣ୍ଟରେ ବୁଲୁଛି। ସପ ଫପ ସେପଟେ ପାଲ ଫାଲ ପଡ଼ି ସାରିଛି। ଗାଁ ଲୋକମାନେ ସବୁ ସପ ପକେଇ ଦେଇଛନ୍ତି। ଦୋଳ ଠାକୁର ବି ଆସିକି ବସି ଯାଇଛନ୍ତି। ଖାଲି ଆମ ଯାତ୍ରା କରିବାଟା ବାକି ଅଛି। ଏପଟେ ଆମ ନଳିନୀ ଗାଡ଼ି ଥୁଆ ହେଇଛି।
ପାଲ ଫାଲ ପକେଇଛି।
ଦୋଳଟା ମେଳନ ପାଇଁ ଦୋଳ ଆମର ଅଛି, ଦଶ ଭାଇ ଗୋଟେ ଦୋଳ, ସେ ଦଶ ଭାଇ ଦୋଳ ଆସିଥାଏ ଏଠି।
ଆଁ? ଇଏ ଦୋଳ ଟାଇମରେ ଇଏ ହୁଅନ୍ତିନି?
ନା, ଦୋଳ ଟାଇମରେ ହୁଏ ବାଳକାଟି, ହଇରାଜପୁର ଆଉ ବଳଙ୍ଗା, ଆଉ ଗୋଟେ ଅଛି।
ନାଇଁ, ଯାତ୍ରା କଥା କହୁନି, ଯୋଉ ଦୋଳ ବାହାରନ୍ତି।
ଦୋଳ ଟାଇମରେ ଚାରି ଜାଗା ହୁଏ ଏଠି। ଚାରି ଜାଗାରେ ହଇରାଜପୁର ଏକ, ବାଳକାଟି ଦୁଇ, ବଳଙ୍ଗା ତିନି, ଆଉ ଗୋଟେ ଅଡ଼ଶପୁର ଆଗକୁ ଅଛି କସରଦା ଚାରି। ଚାରିଟା ଜାଗା ଦୋଳ ଟାଇମରେ ହୁଏ।
ଏଇ ଯାତ୍ରା ଏଇ ଠାକୁରଙ୍କ ପାଇଁ, ଦୋଳ ଠାକୁର, ଦଶ ଦୋଳଙ୍କ ପାଇଁ।
ରଖି ରଖି, କମ୍ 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 କମ୍। ବର୍ତ୍ତମାନ ଆମେ ଟିକେ ଯିବୁ ପୁଅ ପାଖକୁ, ତେଣୁ ଜିନିଷପତ୍ର ସବୁ ରଖିଦେଲୁ, ଆସିକି ସନ୍ଧ୍ୟାବେଳେ ଶୋଇବୁ ଆଉ। ସେ ବ୍ୟାଗ୍ ଦିଟା ନେଇଯିବା।
ଏଇଟା ଛାଡ଼।
ବର୍ତ୍ତମାନ ଯିବା ଆଉ ଘରକୁ ଟିକେ, ପୁଅ ଛୁଟିରେ ଆସିକି ଅଛି, ଦେଖି ଆସିବା। ହେଁ, ଆପଣମାନେ ରାତିକି ଆସନ୍ତୁ, 3 ଦିନ ପାଇଁ ମାତ୍ର, ଭୁବନେଶ୍ୱର ଧଉଳି ପାଖରେ କମାରଡିହା।
କିଏ କାମୁଡ଼ିଲା?
ନାଇଁ ନାଇଁ, କେହି ନାଇଁ, କେହି ନାଇଁ, ସିଏ ଧାଇଁଲା ଘରକୁ ସେମିତି। ଫ୍ରି ଯାତ୍ରା ନା କ'ଣ ନାଙ୍ଗ?
ହୁଁ, ଫ୍ରି।
ହେଁ?
ଫ୍ରି, ଅଧା ଫ୍ରି, ଅଧା ଟିକେଟ୍।
ହେଁ, ଅଧା ଫ୍ରି?
ଅଧା ଫ୍ରି, ଅଧା ଟିକେଟ୍।
ଅଧା ଫ୍ରି, ଅଧା ଟିକେଟ୍, ମାନେ ପଞ୍ଚଦୋଳ ଯାତ୍ରା ନାଇଁ? ମାନେ ଭୁବନେଶ୍ୱର ଧଉଳି ପାଖରେ କମାରଡିହା, କମାରଡିହା। ହଁ, ବହୁତ ଦୂରରୁ ଆସିଲୁ ଆମେ। ଦେବଗଡ଼ ପାଖେ କଲା, କଲାରୁ ଏଠିକି ଆସିଲୁ, ପାଖାପାଖି 250 କିଲୋମିଟର, 250 କିଲୋମିଟର ଏବଭ ଆସିକି ପହଞ୍ଚିଗଲୁ। ବର୍ତ୍ତମାନ ଦେଖୁଛନ୍ତି ରକି ଆସି ଆମର ବନ୍ଧା ହେଇଛି। Rocky, good bye, good bye, good bye, good bye. ହଁ, ଠିକ୍ ଅଛି, ଠିକ୍ ଅଛି, କାମ ସରୁ, କାମ ସରୁ, କାମ ସରୁ, ତତେ ନେବି।